ଲାଗୁନି ମାଲିକ ସଂଘ ଗୋଟେ ପ୍ରକାର ଅରାଜକତା କରୁଛି ବୋଲି? ଗୋଟେ କଳାକାରମାନଙ୍କୁ ଡାକିବା, ଧମକ ଦେବା, ଭୁଲ ମଗେଇବା, ସଞ୍ଜୟ ଭୋଳ ହୁଅନ୍ତୁ, ନରୀ ପଣ୍ଡା ହୁଅନ୍ତୁ, ମାମୁନି ହୁଅନ୍ତୁ ଏବଂ ପ୍ରତାପ ବାବୁ ହୁଅନ୍ତୁ, ଏମାନଙ୍କୁ ଗୋଟେ ପ୍ରକାର ଧମକ ଦିଆହେଉନି?
କାହିଁକି ଭୁଲ ମାଗୁଥିଲେ ସଞ୍ଜୟ ନନା? କାହିଁକି ଭୁଲ ମାଗୁଥିଲେ? ଯଦି ଭୁଲ ମାଗିବାର ଥିଲା, ତାହେଲେ ଭୁଲ କଥା କହୁଥିଲେ କାହିଁକି? ବଚନେ କି ଦରିଦ୍ରତା। ଯଦି ଆମେ ବଚନଟାକୁ ସଂଯମତା ନ ରଖିପାରିବା, ତାହେଲେ ଆମେ କହିବା କାହିଁକି?
ସତ କହିବାଟା କ'ଣ ଭୁଲ?
କୋଉଟା ସତ?
ଯେ ତାଙ୍କୁ ସ୍କୁଇଜ୍ କରିଦିଆଯାଉଛି, ଆଉ ସେଭଳି ନାଟକ ଲେଖାଯାଉନି।
ସତ କହିବାଟା ଭୁଲ ନୁହଁ। ଯଦି ଆପଣ ସତ କହିଛନ୍ତି, ସତରେ ଅଟଳ ରହିବାଟା ହେଉଛି ଠିକ୍।
ଅଟଳ ରହିବେ।
କିନ୍ତୁ ସତ କହିକି ଯଦି ଆପଣ ଭାଙ୍ଗି ପଡ଼ିଲେ, ଏଇଟା ଭୁଲ ନୁହଁ। ମାଲିକ ହେବା ବହୁତ କଷ୍ଟ। ଯିଏ ମାଲିକ ହେଇଛନ୍ତି, ସେ ଜାଣିଛନ୍ତି କଷ୍ଟଟା କ'ଣ। ଆଉ ଆମେ ଖାଲି କହିଦେବା ଯେ ଆମେ ମାଲିକ ହେଇଯିବା, ଆମେ ଏ କାମ କରିଦେବା, ସେ କାମ କରିଦେବା, କହିବା ଆଉ କରିବା ଭିତରେ ଆକାଶ ପାତାଳର ତଫାତ୍। ଦେଇଥିବା ବଚନ ରଖିପାରିଲେନି, ତେଣୁ ମୁଣ୍ଡ ନଇଁବା ପାଇଁ ପଡ଼ିଲା। ତାପରେ ମୁଣ୍ଡ କାହା ଆଗରେ ନଇଲେ? ଆମ ଗୁରୁମାନଙ୍କ ଆଗରେ। ମୁହଁ ଖୋଲି ଏମିତି କହିବାର ହିଁ ନଥିଲା। ଯେଉଁ କଥାଟା ମୁଁ ଏଇ ମାଇକ୍ ଆଗରେ କହିବି, ଆପଣଙ୍କ ଆଗରେ ଆଲୋଚନା କଲି ଆଜି ଆପଣ।
ସେ କହିଲା ଭଲ ନାଟକ ଲେଖା ହଉନି।
ବୁଝିପାରିଲେନି। ଆପଣଙ୍କର ମୋର ଆଜି ପ୍ରଥମ ଦେଖା। ପ୍ରଥମ ଦେଖାରେ ଏ ମାଇକ୍ ଆଗରେ ମୁଁ ସବୁ କଥା କହିଦେଇ ପାରିଲି ଯେ ଏ ସାର୍ ଏୟା କଲେ, ସେ ମାଲିକ ସେୟା କଲେ। ମୋ ଫୋନରେ ତ ସେମାନଙ୍କ ନମ୍ବର ବି ଅଛି। ମୁଁ ତ ଡାଇରେକ୍ଟ ତାଙ୍କୁ ଫୋନ୍ କରିପାରିବି ଯେ ସାର୍, ମୋର ଆଉ କ'ଣ କାମ ଠିକ୍ ହେଉନି, ମୋତେ କ'ଣ କେମିତି କ'ଣ କରିପାରିବି, ସେ ବିଷୟରେ ତ ମୁଁ ସାର୍ଙ୍କ ସାଙ୍ଗରେ ଡାଇରେକ୍ଟ ଆଲୋଚନା କରିପାରିବି।